ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଭୂମି ଆକାଶକୁ କହିବେ କି ହାତ ମୋର ଖଣ୍ଡିଆ ହେଇଯାଇଛି ଏତେ ରାଗରୁଷା ଭିତରେ ଯେ ମୁଁ ଜାଣି ହିଁ ପାରୁନି। ହେଲେ ତମେ ଏକଥା ଜାଣିଥିଲ ନା ଆକାଶ? ଯେଉଁ ଲୋକ ମୋ କଷ୍ଟ ବୁଝନ୍ତି, ଯିଏ ମୋତେ ଭଲସେ ଚିହ୍ନନ୍ତି, ସିଏ ଆଜି କେମିତି ମୋ ମନ କଥା ଜାଣିପାରିଲେନି? ମୁଁ ଏ ପରିବାରକୁ କାହିଁକି ଭାଗ କଲି, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲି, ସେ ଥରୁଟିଏ ବି ପଚାରିବାକୁ ଚେଷ୍ଟା କଲେନି। ଏପଟେ ଆକାଶ ଉଠି କହିବେ କି ନା ଭୂମି, ମୁଁ କିଛି ହିଁ ବୁଝିପାରୁନି, ସତ କୁହ ତମେ କ'ଣ ପାଇଁ ଭାଗ କଲ? ମୋତେ ଏସବୁ ଜମା ବି ଭଲ ଲାଗୁନି। ମୋ ଘର, ମୋ ପରିବାର ସମସ୍ତେ ଅଲଗା ଅଲଗା ହେଇକି ରହିବେ, ମୋତେ ଜମା ବି ଭଲ ଲାଗୁନି, ମୁଁ ସହିପାରୁନି। ଭୂମି କୁହ, ଭୂମି ତମେ କ'ଣ ଚାହୁଁଛ ଆଉ କ'ଣ ପାଇଁ ତମେ ଏମିତି କଲ କୁହ। ଭୂମି କହିବେ ହେଲେ ତମକୁ ମୋ ରାଣ ଆକାଶ, ତମେ ଏକଥା କାହାରିକୁ ବି କହିବନି। ଆକାଶ କହିବେ କି ଠିକ୍ ଅଛି, ମୁଁ ତମ ରାଣ ଖାଇକି କହୁଛି ଭୂମି, ମୁଁ ଏକଥା କାହାରିକୁ ବି କହିବିନି। ଭୂମି କହିବେ ଏସବୁ କରିବା ପଛରେ ମୋର ଗୋଟେ ବହୁତ ବଡ଼ କାରଣ ଅଛି ଆକାଶ। ଦେଖ, ଅଭି ଆୟୁଷଙ୍କର ବାହାଘର ସରିଛି, ସେମାନେ ଏବେଠୁ ଯଦି ଦାୟିତ୍ୱ ଜ୍ଞାନ ନ ଆସିବ ତାହେଲେ ସେମାନେ ଆଗକୁ ଘର ସଂସାର କରିବେ କେମିତି? ଆଜି ପର୍ଯ୍ୟନ୍ତ ତାଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଆସିଛି ତାକୁ ଆମେ ସଲ୍ଭ କରିଛେ, ହେଲେ ଏମିତି ହେଲେ ତ କାଲି ସକାଳେ ସେ ଆମ ଉପରେ ପୁରା ଡିପେଣ୍ଡେଣ୍ଟ ହେଇଯିବେ ନା, ଆଉ ଆଗକୁ ଯାହା ବି ପ୍ରୋବ୍ଲେମ୍ ଆସିବ ତାଙ୍କ ଉପରେ ସେ ତାଙ୍କୁ ଫେସ୍ ହିଁ କରିପାରିବେନି। ତମେ ବି ଜାଣିଛ ଆକାଶ, ଲାଇଫ୍ଟା ଏତେ ସହଜ ନୁହେଁ, ସେଥିପାଇଁ ଆମକୁ ହିଁ ଶିଖେଇବାକୁ ପଡ଼ିବ ଯେ ସବୁବେଳେ ଆମେ ତାଙ୍କୁ ସପୋର୍ଟ କରିପାରିବାନି ବୋଲି। ଆମେ ବିନା ରହିଲେ ହିଁ ସେମାନେ ପରସ୍ପରକୁ ଚିହ୍ନିବେ, ପରସ୍ପର ଭ୍ୟାଲୁ ବୁଝିବେ, ଆଉ ଏମିତି ହେଲେ ହିଁ ଧୀରେ ଧୀରେ ତାଙ୍କ ଭିତରେ ଭଲ ପାଇବା ବଢ଼ିବ ଆଉ ସ୍ନେହ ବଢ଼ିବ। ଆକାଶ ଭୂମି କଥା ଶୁଣିକି ଓହୋ, ମୁଁ ପୁରା ଟେନସନ୍ ହେଇଯାଇଥିଲି ଭୂମି, ମୁଁ ଭାବିଲି ଭୂମି ଏତେ ନିଷ୍ଠୁର କେମିତି ହେଇପାରିଲେ। ଭୂମି କହିବେ କି ନା ନା ଆକାଶ, ମୁଁ ବାସ୍ ଖାଲି ଆକ୍ଟିଂ କରୁଥିଲି, ତମେ ବି ଏମିତି ଆକ୍ଟିଂ କରିବ ଆକାଶ, ମୋତେ ତମେ ପ୍ରମିସ୍ କର। ଆକାଶ କହିବେ ମୁଁ ପ୍ରମିସ୍ କରୁଛି ଭୂମି, ମୁଁ ତମକୁ ସବୁବେଳେ ହିଁ ସପୋର୍ଟ କରିବି। ଏପଟେ ସିଦ୍ଧି କହିବେ କି ମୁଁ ଭୂମି ବାପାଙ୍କ ଇଣ୍ଟେନସନ୍ କ'ଣ ବୁଝିପାରୁନି, ସେ ମନ ମନ ରାଗି ଯାଉଛନ୍ତି, ପୁଣି ଘର ଛାଡ଼ିକି ଯିବା ପାଇଁ କହୁଛନ୍ତି, ପୁଣି ନିଜେ କାନ୍ଦୁଛନ୍ତି, ଫାଇନାଲି ଘର ଛାଡ଼ିକି ଗଲେନି, ମୁଁ ପୁରା କନଫ୍ୟୁଜ୍ ହେଇଗଲାଣି। ଏପଟେ ଅଭି କହିବେ କି ସିଦ୍ଧି, ତମେ ଯେତେ କନଫ୍ୟୁଜ୍ ହେଉଛ ହୁଅ, ତମେ ଦୟାକରି ମୋତେ କନଫ୍ୟୁଜ୍ କରାଅନି, ମୁଁ ନିଜେ ବୁଝିପାରୁନି ତମେ ଚାହୁଁଛ କ'ଣ। ସିଦ୍ଧି କହିବେ ମୁଁ ଚାହୁଁଛି ତମେ ମୋ ପାଖରେ ରୁହ, ଆମେ ଦୁଇ ଜଣ ଏକାଠି ରହିଲେ ଭଲସେ ଟିକେ ଟାଇମ୍ ସ୍ପେଣ୍ଡ କରିବା, that's ଇଟ୍। ଅଭି ଦେଖ, ଏବେ ତ ଘର ଭାଗ ଭାଗ ହେଇଗଲାଣି, ସମସ୍ତେ ଅଲଗା ହେଇଗଲାଣି, ଏବେ ଆମେ ଖୁସିରେ ରହିପାରିବା, I am so 100% sure. ଅଭି ରାଗି ଶୋଇପଡ଼ନ୍ତି। ସିଦ୍ଧି କହିବେ ଆରେ ଅଭି, ତମେ ଏତେ ଅନରୋମାଣ୍ଟିକ୍ କ'ଣ ଯେ ମୁଁ ଯେତେବେଳେ ଟିକେ ଭାବି ଭଲସେ କଥା ହେବି, ଟାଇମ୍ ସ୍ପେଣ୍ଡ କରିବି, ତମେ ସେତେବେଳେ ଶୋଇପଡ଼। ଏପଟେ ସିଦ୍ଧି ଏପଟେ ଅଭିକୁ ଭାଲେଣ୍ଟାଇନ୍ସ ଡେ ସରପ୍ରାଇଜ୍ ଦେବା ପାଇଁ ଗୋଟେ ବୁକେଟ୍ ଅର୍ଡ଼ର କରିଥିବେ, ଆଉ ସେଟାକୁ ଦେଖି ବହୁତ ଖୁସି ହୁଅନ୍ତି ଆଉ କହନ୍ତି ଆଜି ରୋଜ୍ ଡେ, ବାହାଘର ପ୍ରଥମ ଦିନ, ପ୍ରଥମ ବର୍ଷ ଏ ଭାଲେଣ୍ଟାଇନ୍ସ ଡେ ୱିକ୍, ଆକୁ ତ ମୁଁ ସ୍ପେଶିଆଲ ବନେଇବି। ପ୍ରଥମେ ମୁଁ ଅଭିଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି, ତାପରେ ମୁଁ ଫୁଲ ବର୍ଷା କରିବି ତାଙ୍କ ଉପରେ। ଏପଟେ ଆଶିଷ ସିଦ୍ଧିଙ୍କ ବୁକେଟ୍କୁ ନେଇଯାଆନ୍ତି, କହିବେ ଏଠି କିଏ ଥୋଇଛି ବୋଲି। ଏପଟେ ଭୂମି ରୋଷେଇ କରୁଥିବା ସମୟରେ ଏପଟ ସେପଟକୁ ଅନାନ୍ତି ଆଉ କହନ୍ତି ଆରତି ସିଦ୍ଧି ଏ ପର୍ଯ୍ୟନ୍ତ ରୋଷେଇ କରିବାକୁ ଆସିଲେନି, ଅଭି ଆୟୁଷ କ'ଣ ଖାଇବେ, ବ୍ରେକଫାଷ୍ଟ ଟାଇମ୍ ତ ହେଇଗଲାଣି। ଏପଟେ ଆକାଶ ଆସିଯାଆନ୍ତି, କହନ୍ତି ଭୂମି କ'ଣ ହୋଇଛି? ଭୂମି କହିବେ ଆକାଶ, ଯଦି ସିଦ୍ଧି ଆରତି ରୋଷେଇ ନ କରିବାକୁ ଆସନ୍ତି ତାହେଲେ ଅଭି ଆୟୁଷ କ'ଣ ଖାଇବେ? ଆକାଶ କହିବେ କି ନା ଭୂମି, ସେମାନେ ଭୋକିଲା ରହିବେନି, ତମେ ତ। ଏପଟେ ଦେଖନ୍ତି ଆକାଶ ଭୂମି ବହୁତ ସାରା ପୁରୀ ଛାଣିଛନ୍ତି। ଆକାଶ କହନ୍ତି ଭୂମି, ତମେ ତ ବହୁତ ସାରା ପୁରୀ ଆଳୁ କଷା କରିଛ ନା, ସତ କୁହ ଭୂମି, ତମେ ଜାଣିଶୁଣି ଏସବୁ ଏକ୍ସଟ୍ରା ବନେଇଛ ନା? ଭୂମି କହିବେ କି ନା ନା, ମୋତେ ତ ଏମିତି କରିବାର ଭଲ ଲାଗେ, ଅଭ୍ୟାସ ଅଛି ନା ସେଥିପାଇଁ। ଭୂମିଙ୍କ ପାଟି ଥଙ୍କି ମାନିଯାଏ। ଆକାଶ କହିବେ କି ମୁଁ ଜାଣିଛି ଭୂମି, ତମେ ମୋତେ ଯେତିକି ଭଲ ପାଅ ଆଉ ମୋ ପରିବାରକୁ ମଧ୍ୟ ସେତିକି ଭଲ ପାଅ, ତମ ପାଇଁ ଆଜି rose day, happy rose day ଭୂମି। ଏପଟେ ସିଦ୍ଧି ତାଙ୍କ ବୁକେଟ୍ କୁଆଡ଼େ ଗାୟବ ହେଇଯାଇଛି ଆଉ ସେ କହିବେ କି ଏ ଗୋଟେ ରୋଜ୍ରେ ମୁଁ ମ୍ୟାନେଜ୍ କରିନେବି, ଘରର ମାହୋଲ ପାଇଁ ଅଭିଙ୍କ ସାଙ୍ଗରେ ମୁଁ ମୋ ମୋମେଣ୍ଟକୁ ସ୍ପଏଲ୍ କରିବିନି, ଏ ଗୋଟାଏ ରୋଜ୍କୁ ରୋଜ୍ ଡେକୁ ସ୍ପେଶିଆଲ୍ ଡେ କରେଇବି, ଏନାଫ୍। ଏପଟେ ସିଦ୍ଧି ଅଭିକୁ ରୋଜ୍ ଡେର ୱିଶ୍ କରନ୍ତି ଆଉ ଏପଟେ ଦେଖନ୍ତି ଅଭି ସିଦ୍ଧି ବ୍ରେକଫାଷ୍ଟ ଆଣିଛନ୍ତି, କହିବ ୱାଓ, ବ୍ରେକଫାଷ୍ଟ ତମେ ମୋ ପାଇଁ କରିଛ ସିଦ୍ଧି, thank you. ସିଦ୍ଧି କହିବେ କି ହଁ ଆକାଶ। ଅଭି ସେ ତାଙ୍କ ବ୍ରେକଫାଷ୍ଟ ଖାଆନ୍ତି ଆଉ କହିବେ କି ୱାଓ, କେତେ ଟେଷ୍ଟି ହେଇଛି। ପୁଣି କହିବେ ମୁଁ ଟୋଷ୍ଟ ଖାଇବି। ଅଭି ଟୋଷ୍ଟ ଖାଇବାକୁ ଗଲାବେଳେ ସିଦ୍ଧି କହିବେ କି ନା ଅଭି, ତମେ ୟାକୁ ଖାଅନି, ଏଇଟା ଜଳି ଯାଇଛି। ମୁଁ ସିଦ୍ଧି ଅପା ଭୂମି ଅପାଙ୍କ ସବୁବେଳେ ରୋଷେଇ କରନ୍ତି ନା, ମୁଁ ରୋଷେଇ କିଛି ଜାଣିନି, ସେଥିପାଇଁ ମୋତେ ଆସେନି, ଆଉ ମୁଁ ଭୂମି ଅପାଙ୍କ ରୋଷେଇକୁ ବହୁତ ମିସ୍ କରୁଛି। ଅଭି କହିବେ ସତେ କହୁଛ ନା? ହଁ। ଭୂମି ସିଦ୍ଧି କହିବେ ହଁ। ଏପଟେ ଭୂମି ଆଉ ଆକାଶକୁ ଖାଇବାକୁ ଦେଲାବେଳେ ଦେଖେଇ ଦେଖେଇ କହନ୍ତି, ଆଜି ମୁଁ ତମ ପାଇଁ ପୁରୀ ଆଳୁ କଷା ବନେଇଛି, ଯେତେ ଖାଇବାର କଥା କୁହ। ଭୂମି ଯେମିତି ସାଇଡ଼୍ ଯାଆନ୍ତି, ଏପଟେ ଅଭି, ଆୟୁଷ, ଭୂମି, ସିଦ୍ଧି ଆସିକି ଆକାଶଠୁ ଛଡ଼େଇକି ଖାଇଯାଆନ୍ତି। ଆକାଶ କହିବେ, ହେଲେ ସିଦ୍ଧି, ଇଏ ହେଉଛି ମୋ ଅଇଁଠା, ତମେ କେମିତି ଖାଇବ? ତମେ ତ ଘରେ ଖାଉନି। ସିଦ୍ଧି କହିବେ, it's okay ଭାଇ, ଭୋକ କଲାବେଳେ ଏ କିଏ ମାନୁଛି? ଆଉ ଏତେ ଟେଷ୍ଟି ଖାଇବ କିଏ ଛାଡ଼ିବ ତ? ଭୂମି ଯେମିତି ଆସନ୍ତି, ପୁଣି ସେମାନେ ଲୁଚି ଯାଆନ୍ତି ଆଉ ଆକାଶକୁ ଖାଇବାକୁ ନେଇକି ଗାୟବ ହେଇଯାଆନ୍ତି। ଆଉ ଭୂମି